ବିଗତ ଦିନରେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯୋଜନାଗୁଡ଼ିକୁ ସରଳୀକରଣ ନିମନ୍ତେ ବିଭିନ୍ନ ପଦବୀ ସୃଷ୍ଟି କରିଥିଲେ। ସେମାନଙ୍କ ମଧ୍ୟରୁ ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିରେ ନିୟୋଜିତ ମହିଳା କର୍ମଚାରୀମାନେ ଦୀର୍ଘ 7 ମାସ ଧରି ନିଜ ଦରମା ନ ପାଇବା ଫଳରେ ଆଜି ସମୂହ ଧାରଣାକୁ ଓହ୍ଲାଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକଠାରେ ଜିପିଏଲ୍ଏଫ୍ ମିଶନଶକ୍ତି କର୍ମୀ ସଂଘ ତିର୍ତ୍ତୋଲ ତରଫରୁ ଡିଆରଡିଏ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 7 ମାସର ଦରମା ବନ୍ଦ ଥିବାରୁ ତିର୍ତ୍ତୋଲ ବ୍ଲକ ବିଡିଓ ଓ ଡିଆରଡିଏ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ ଦରମା ପ୍ରଦାନରେ ବିଳମ୍ବ କରେ, ସମୂହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସମ୍ପାଦିକା ମତ ପ୍ରଦାନ କରିଛନ୍ତି।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ସନ୍ତୋଷୀ ଦାସ, ଆମର ତିର୍ତ୍ତୋଲ ବ୍ଲକର ୟୁନିୟନର ସେକ୍ରେଟାରୀ ଏବଂ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଆସୋସିଏସନର ମଧ୍ୟ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଆସୁଅଛି। ବର୍ତ୍ତମାନ ଆମର ଅଲ୍ ଓଡ଼ିଶା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ବ୍ଲକରେ ଆମର କାର୍ଯ୍ୟବନ୍ଦର ଦାବିପତ୍ର ଦିଆଯାଉଛି। ସମସ୍ତ ବ୍ଲକରେ ଆଜି ଅଲ୍ ଓଡ଼ିଶା ସାରା ପିଲାମାନେ ଦାବିପତ୍ର ଦେଉଛନ୍ତି। କାରଣ ହେଉଛି ଆମର 7 ମାସ ଧରି ପିଲାମାନେ ଦରମା ପାଇନାହାନ୍ତି, ପାରିଶ୍ରମିକ ପାଇନାହାନ୍ତି। ଯେହେତୁ ସେମାନେ ଛଅ ଗୋଟି କ୍ୟାଡର ଯଥା ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ମାନେ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ପାରିଶ୍ରମିକ ବନ୍ଦ କରାଯାଇଛି। ଆମର ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ କାର୍ଯ୍ୟ ଦେଉଛି, ତାଙ୍କୁ ଅନୁରୋଧ କରୁଛୁ, 30 ତାରିଖ ଭିତରେ ଆମର ଦାବିପତ୍ର ଯେଉଁ ଦେଇଛୁ ଆମେ ଦରମା ପାରିଶ୍ରମିକ ପାଇଁ, ତାକୁ ଯଦି ପୂରଣ ନ କରନ୍ତି, ଆମେ ବିଗତ ଦିନରେ ଅଲ୍ ଓଡ଼ିଶାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜରାସ୍ତାକୁ ଓହ୍ଲାଇବୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବିକା ପ୍ରିୟଦର୍ଶିନୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କନକପୁର ଶାଖାର ବ୍ୟାଙ୍କ ମିତ୍ର ଭାବେ କାମ କରୁଛି, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲାର। ଆମର ପ୍ରଥମ ଦାବି ହେଉଛି, ଆମେ 6 ମାସ ହେଲାଣି କାର୍ଯ୍ୟ କରିଚାଲୁଛୁ ଅନବରତ ଭାବରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ ଏବଂ ସ୍କୁଟି ଲୋନ୍ ମଧ୍ୟ ନେଇଛୁ, ତାର କିସ୍ତି ମଧ୍ୟ ପଇଠ କରିପାରୁନାହୁଁ। ବହୁତ ପିଲା ମଧ୍ୟ ସ୍କୁଟି ଲୋନ୍ରେ କିସ୍ତି ଫେଲ୍ ହେଲେଣି। ଆମର ପ୍ରଥମ ଦାବି, ଆମେ କେମିତି ଆମର 6 ମାସର ଦରମା ପାଇବୁ। ଆମେ ଏସ୍ଏଚ୍ଜି ମା ମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କରିପାରୁଛୁ। ଏସ୍ଏଚ୍ଜି ମା ମାନେ କେମିତି ବିନା ଇଏରେ ବ୍ୟାଙ୍କରୁ ଋଣ ପାଇପାରିବେ, ସେମାନଙ୍କୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ, କେମିତି ବ୍ୟାଙ୍କରୁ ସେମାନେ ସୁବିଧାରେ ଋଣ ପାଇପାରିବେ। ତେଣୁକରି ଆମେ ଅନ୍ୟ ବି କାମ କରୁଛୁ ବ୍ୟାଙ୍କ ପାଇଁ, କିନ୍ତୁ ଆମେ 6 ମାସ ହେଲାଣି କିଛି ଦରମା ପାଉନା। ଆମର ମୁଖ୍ୟ ଦାବି ହେଉଛି, ଆମେ କେମିତି ଆମର ଦରମା ପାଇବୁ। ଆମେ ଏବେ କାର୍ଯ୍ୟ ବନ୍ଦ କରିଛୁ। କାର୍ଯ୍ୟ ବନ୍ଦ କଲା ପରେ ଯଦି ବି ଆମେ ଦରମା ନ ପାଉ, ଆମେ ସମସ୍ତେ ଛଅ ଗୋଟି କ୍ୟାଡର ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସ୍ଥିର କରିଛୁ।
ନମସ୍କାର, ମୁଁ ନମିତା ବେହେରା, ତିର୍ତ୍ତୋଲ ବ୍ଲକରେ ଏଲ୍ଏସ୍ପି ଭାବେ କାର୍ଯ୍ୟ କରେ। ଆମେ ବର୍ତ୍ତମାନ ଏଠି ଏକାଠି ହେବାର କାରଣ ହେଲା, ଆମେ କାର୍ଯ୍ୟ ତୃଣମୂଳ କାର୍ଯ୍ୟ ପୁରା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଲେବୁଲ ଯାକେ ପ୍ରତ୍ୟେକ କାର୍ଯ୍ୟ କରୁଛୁ, କିନ୍ତୁ 6 ମାସ ହେଲାଣି ଆମର ପିଲାମାନଙ୍କୁ ଦରମା ଦିଆଯାଇ ନାହିଁ। ଯେହେତୁ ସେମାନେ ଯେଉଁ ସ୍କୁଟି ଯୋଜନାରେ ସ୍କୁଟି ଖଣ୍ଡେ ଲେଖା ଆଣିଛନ୍ତି, ତାର କିସ୍ତିଟା ସେ ସୁଝି ପାରୁନାହାନ୍ତି। ବ୍ୟାଙ୍କ ଏବେ କହିଲାଣି ଯେ ଆମେ ସ୍କୁଟି ଫେରସ୍ତ ନେଇଯିବୁ ବୋଲି। ତାହେଲେ ପିଲାମାନେ ତ ତାଙ୍କ ନିଜ ଘରର ପ୍ରତିପୋଷଣ କରିପାରୁନାହାନ୍ତି, ତାହେଲେ ସ୍କୁଟିର ପଇସା କେତେବେଳେ ଦେବେ ସେମାନେ? ତାହେଲେ ଯଦି ସରକାର ଆମକୁ ଚାହିଁବେ ଯେ କି ଆମର ଏଇ 6 ମାସର ପାରିଶ୍ରମିକ ଦେଲେ ପିଲାମାନେ କିଛିଟା ଉପକୃତ କରିବେ। ପ୍ଲସ୍ ଯଦି ସେମାନେ ନ ଦେବେ ଆମକୁ, ବର୍ତ୍ତମାନ ଆମେ ଚାହୁଁଛୁ ଏଇ 30 ତାରିଖ ଭିତରେ ଯଦି ଆମକୁ ସେ କିଛିଟା ଦରମା ପାରିଶ୍ରମିକ ଆମର ନଦେଲେ, ତାହେଲେ ଆମେ ସମସ୍ତ କ୍ୟାଡ଼ର, ଛଅ ଗୋଟି କ୍ୟାଡ଼ର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମର ଛଅ ଗୋଟି କ୍ୟାଡ଼ର ହେଲେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପିସିଏମ୍। ଆମର ଏଇ ଛଅ ଗୋଟି କ୍ୟାଡ଼ର ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ, କାରଣ ଆମେ ଯେହେତୁ ପାରିଶ୍ରମିକ ପାଇନୁ ନା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଜାତା ସୁତାର, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ଶ୍ରୀ ଜଗନ୍ନାଥ ମହାସଂଘର ପ୍ରାଣୀମିତ୍ର ରୂପେ କାର୍ଯ୍ୟ କରୁଅଛି। ଆମେ ଛଅ ଗୋଟି ଯେଉଁ କମ୍ୟୁନିଟି କ୍ୟାଡର 6 ମାସ ହେଲା କୌଣସି ପାରିଶ୍ରମିକ ପାଇନାହୁଁ। ତା ବ୍ୟତୀତ ଆମକୁ ଗୋଟେ ସ୍କୁଟି ଦିଆଯାଇଛି, ଯାହାର EMI ଆମକୁ ପ୍ରତି ମାସରେ ଭରିବା ପାଇଁ ବାଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ ଆମେ ସ୍କୁଟି ନେଇଥିଲୁ, ଆମକୁ କୁହାଯାଇଥିଲା ଯେ ଆପଣଙ୍କର କୌଣସି ସୁଧ ନାହିଁ ଏବଂ ସେଇ ଦରମାରୁ ହିଁ ସେ ସ୍କୁଟି EMIଟା କାଟିବେ। କିନ୍ତୁ ଯେହେତୁ ଆମେ 6 ମାସ ହେଲା ଦରମା ପାଇନାହୁଁ, ଆମେ ହାତରୁ ତାକୁ ଭରି ଚାଲିଛୁ। ଏମିତିକି ଆମେ ମାସେ 2 ମାସ ମଧ୍ୟ ଡିଫଲ୍ଟର ରହିଥିଲେ ଆମ ସିବିଲ୍ ସ୍କୋର ମଧ୍ୟ କମି କମି ଆସୁଛି। ଆମକୁ ବ୍ୟାଙ୍କ ମ୍ୟାନେଜର ସାର୍ ବହୁତ ପ୍ରକାର ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। କହୁଛନ୍ତି ଯେ ଆମେ ଗାଡ଼ି ଟାଣି ନେବୁ ଆଉ ନହେଲେ ତୁମ ସାଲେରୀ ଆକାଉଣ୍ଟ ବ୍ଲକ୍ କରିଦେବୁ। ତେଣୁ ଆମକୁ ବହୁତ କଥା ଶୁଣିବା ପାଇଁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଯେ ଆମକୁ 30 ତାରିଖ ମଧ୍ୟରେ ଆମ ଦରମାଟି ଆମକୁ ଦେଲେ ଆମେ ବହୁତ ଖୁସି ହେବୁ। ଆମ ଡିପାର୍ଟମେଣ୍ଟ ପାଖରେ ମୋର ଏତିକି ଅନୁରୋଧ। ଆଉ ଯଦି ନ ଦେବେ, ତାହେଲେ ଆମେ ବାଧ୍ୟ ହୋଇ 30 ତାରିଖ ପରେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ସମ୍ମତି ବା।
ଆଜ୍ଞା, ଆମର DPM, DPC ପାଖରେ ଆମେ ଅଭିଯୋଗ କରିଛୁ। ଆମେ ପ୍ରତିକ୍ରିୟା କିଛି ପାଇନାହୁଁ କି ଦରମା ମଧ୍ୟ ପାଇନାହୁଁ।
ନମସ୍କାର, ମୁଁ କାଞ୍ଚନମାଳା ପାଣି, ଜ୍ୟୋତିପ୍ରଭା ପଞ୍ଚାୟତ ସଂଘ ବୋଲରର MBK ଭାବେ କାର୍ଯ୍ୟ କରି ଆସୁଅଛି। ଆଉ ଆମର ଆଜି ଯେଉଁ ଭଉଣୀମାନେ, ଆମର 6 ଗୋଟି କ୍ୟାଡ଼ର ଅଛନ୍ତି, CRP, CM, MBK, LSP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ସମସ୍ତେ ଆଜି ଆମେ ଏଇଠି ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛୁ ଯେ ଆମେ ଆଗାମୀ ଏ ଯେଉଁ ସବୁ କାର୍ଯ୍ୟ କରୁଥିଲେ ମଧ୍ୟ 6 ମାସର ପାରିଶ୍ରମିକ ପାଇନାହୁଁ। ଆମେ ଏଠି ଦାବି ରଖୁଛୁ ଯେ ଆମର 6 ମାସର ପାରିଶ୍ରମିକ ସହିତ ଆଉ ଆମର ବି ଆଗକୁ ଯେଉଁ ମାସ ମାସ ଧରି ଯେଉଁ ପାରିଶ୍ରମିକଟା ଆସିବା କଥା, ସେଇଟା ଆମକୁ ପ୍ରଦାନ କରାଯାଉ। ଆଉ ଆମର ଆମ ସଂସାର ତା ପ୍ରତିପୋଷଣ କରିବା ପାଇଁ ଆମେ ଆଗକୁ ବାହାରିଛୁ। ନହେଲେ ମାଆଟି ତ ରୋଷେଇଶାଳରେ ରହିବା କଥା, ସେ ଆଗକୁ ଆସିବାର କାରଣ କ'ଣ? ଯେହେତୁ ଆମର ପରିବାର ପ୍ରତିପୋଷଣ ପାଇଁ ଆମେ ଆଜି କାର୍ଯ୍ୟ କ୍ଷେତ୍ରକୁ ଓହରିଛୁ, ତେଣୁ ସେଥିପାଇଁ ମୁଁ ଆମର ଯେଉଁ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆମର ପାରିଶ୍ରମିକ ପ୍ରଦାନ କରାଯାଉ ଏବଂ ଆମ
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।